ବଜେଟ୍ ଉପରେ ସାରା ଦେଶର ନଜର। ଏଥର କ'ଣ ଭେଟିଦେବେ ସରକାର? କେନ୍ଦ୍ର ସରକାରଙ୍କ ବଜେଟ୍ ଉପରେ ରହିଛି ସାରା ଦେଶର ନଜର। ଏଥର ନିର୍ମଳାଙ୍କ ବଜେଟ୍ ପେଡ଼ିରୁ କେଉଁ ଉପହାର ବାହାରୁଛି ଏବଂ କାହା ପାଇଁ ଉପହାର ବାହାରୁଛି, ତାକୁ ଅପେକ୍ଷା କରିଛନ୍ତି କରଦାତା। ବିଶେଷ କରି ନ୍ୟୁ ଟ୍ୟାକ୍ସ ରିଜିମ୍ରେ ହୋମ୍ ଲୋନ୍କୁ ସାମିଲ କରିବା ଏବଂ ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ଫିକ୍ସଡ ଡିପୋଜିଟ୍ରେ ରିହାତି ପାଇଁ ଆଶା ବାନ୍ଧି ବସିଛନ୍ତି ଟ୍ୟାକ୍ସ ପେୟର୍ସ। ସେଭଳି ଷ୍ଟାଣ୍ଡାର୍ଡ ଡିଡକ୍ସନ ପରିମାଣ ବୃଦ୍ଧି ଏବଂ ଆଇଟିଆର୍ ଦାଖଲ ପାଇଁ ନିର୍ଦ୍ଦିଷ୍ଟ ଶେଷ ତାରିଖ ମଧ୍ୟ ଘୋଷଣା ହୋଇପାରେ। ଏଥର ବଜେଟ୍ରେ ମୋଦି ସରକାରଙ୍କଠୁ କରଦାତା ଅନେକ କିଛି ଆଶା ରଖିଛନ୍ତି। ଆସିବାକୁ ଯାଉଛି 2026-27 ବଜେଟ୍। ଚାଷୀଙ୍କଠୁ ବ୍ୟବସାୟୀ ପର୍ଯ୍ୟନ୍ତ ସମସ୍ତଙ୍କ ନଜର ଏବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବଜେଟ୍ ପେଢ଼ି ଉପରେ। ଗତବର୍ଷ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକମ୍ ଟ୍ୟାକ୍ସ ଛାଡ଼ କରିଥିବା ମୋଦି ସରକାରଙ୍କଠୁ ଏଥର ବି ଆୟକର ରିହାତି ଆଶା ରଖୁଛନ୍ତି କରଦାତା। ବିଶେଷ କରି ବେତନଭୋଗୀଙ୍କ ପାଇଁ ଷ୍ଟାଣ୍ଡାର୍ଡ ଡିଡକ୍ସନ ପରିମାଣ ବୃଦ୍ଧି ହେବା ଆଶା କରାଯାଉଛି। ଏବେ ଏହା 75,000 ଟଙ୍କା ଥିବାବେଳେ ଏହାକୁ ଲକ୍ଷେ କିମ୍ବା ତାଠାରୁ ଆଉ କିଛି ଅଧିକ ବଢ଼ାଯାଇପାରେ ବୋଲି ଟିକସଦାତା ଆଶା ରଖିଛନ୍ତି। ଅନ୍ୟପଟେ ଏବେ 12 ଲକ୍ଷ ପର୍ଯ୍ୟନ୍ତ ବାର୍ଷିକ ଆୟ କରମୁକ୍ତ। ମଧ୍ୟବିତ୍ତ ବର୍ଗକୁ ମୁଦ୍ରାସ୍ଫୀତିରୁ ମୁକ୍ତି ଦେବା ପାଇଁ ଏହି ସୀମା 15 ଲକ୍ଷକୁ ବଢ଼ାଇବାକୁ ପ୍ରସ୍ତାବ ରହିଛି। ତାଛଡ଼ା ବର୍ତ୍ତମାନ 87A rebate କେବଳ ସାଧାରଣ ଆୟ ଉପରେ ମିଳୁଛି। ଇକ୍ୱିଟି ସେୟାର କିମ୍ବା ମ୍ୟୁଚୁଆଲ ଫଣ୍ଡର ଲାଭ ଉପରେ ମିଳୁନାହିଁ। ଛୋଟ ନିବେଶକମାନେ ଏଥିରୁ ବଞ୍ଚିତ ହେଉଛନ୍ତି। ତେଣୁ ଏହାକୁ କେମିତି ବିସ୍ତାର କରିବାର ଆବଶ୍ୟକତା ରହିଛି, ସେ ଦିଗରେ ମଧ୍ୟ ଧ୍ୟାନ ଦେଇପାରନ୍ତି ସରକାର। ଟ୍ୟାକ୍ସ ସ୍ଲାବରେ ପରିବର୍ତ୍ତନ ପାଇଁ ଆଶା ରଖିଛନ୍ତି ଟିକସଦାତା। ବର୍ତ୍ତମାନ 24 ଲକ୍ଷରୁ ଅଧିକ ଆୟ ଉପରେ 30% ଟିକସ ଲାଗୁ ହେଉଛି। ଏହି ପରିମାଣ 30 ଲକ୍ଷକୁ ବୃଦ୍ଧି କରାଯିବାକୁ ଦାବି ହୋଇଛି। ଆଉ ନିର୍ମଳାଙ୍କ ବଜେଟରେ ଗୃହ ଋଣ ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ରିହାତି ଆଶା କରାଯାଉଛି। ଓଲ୍ଡ ଟ୍ୟାକ୍ସ ରିଜିମ୍ରେ ଗୃହ ଋଣ ଉପରେ ସୁଧ ପରିମାଣ ହିସାବକୁ ନିଆଯାଉଥିବା ବେଳେ ନ୍ୟୁ ରିଜିମ୍ରେ ସେସବୁ ସୁବିଧା ନାହିଁ। ତେଣୁ ନ୍ୟୁ ରିଜିମ୍ରେ ବି ଏହାକୁ ସାମିଲ କରିବାକୁ ଦାବି ହୋଇଛି। ସେଭଳି ପ୍ରଥମ ଥର ପାଇଁ ଘର କିଣୁଥିବା ଲୋକଙ୍କୁ ଟ୍ୟାକ୍ସରେ ରିହାତି ଏବଂ ବରିଷ୍ଠ ନାଗରିକଙ୍କ ଫିକ୍ସ ଡିପୋଜିଟ୍ ଇନକମ୍ ଉପରେ କର ରିହାତି ମିଳିବ ବୋଲି ଆଶା ରଖାଯାଇଛି। ଅନ୍ୟପକ୍ଷରେ 80C ଅଧୀନରେ ନିବେଶ ପରିମାଣ 2014ରୁ 1.5 ଲକ୍ଷ ଟଙ୍କା ରହିଆସିଛି। ଏହାକୁ 2.5 ଲକ୍ଷକୁ ବୃଦ୍ଧି କରାଯାଉ ବୋଲି ଦାବି ହେଉଛି। ଏନ୍ଆର୍ଆଇଙ୍କୁ ଉତ୍ସାହିତ କରିବା ପାଇଁ କର ନିୟମରେ କୋହଳ, ସେନା କର୍ମଚାରୀଙ୍କୁ ଅଧିକ ରିହାତି ଏବଂ ଆଇଟିଆର୍ ଦାଖଲ ପାଇଁ ନିର୍ଦ୍ଦିଷ୍ଟ ଶେଷ ତାରିଖ ବଜେଟ୍ରେ ଧାର୍ଯ୍ୟ ହୋଇପାରେ ବୋଲି କୁହାଯାଉଛି। ଆୟକରଦାତାଙ୍କୁ ସରକାର କେଉଁ ରିହାତି ପ୍ରଦାନ କରୁଛନ୍ତି ଏବଂ କ'ଣ ସବୁ ନୂଆ ସୁବିଧା ଦେଉଛନ୍ତି, ତାହା ଉପରେ ନଜର ରହିଥିବା ବେଳେ ଆସନ୍ତା ରବିବାର ଏସବୁ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।